ପଶ୍ଚିମବଙ୍ଗ ଶ୍ରମିକଙ୍କୁ ସ୍ଵବ ପରୀକ୍ଷା କରିବାକୁ ଦାବି। ଜିରା ଖଣିଜ ପାଣ୍ଠିରୁ ଛେଣ୍ଡିପଦା ବ୍ଲକରେ ପାଣି ଟାଙ୍କି କାମ ନାଗାର୍ଜୁନ କମ୍ପାନୀ କରୁଥିଲେ। ସେଥିରେ କାମ କରିବା ପାଇଁ କମ୍ପାନୀ ପଶ୍ଚିମବଙ୍ଗର ଶ୍ରମିକ ଆଣୁଛି। ତେବେ ଛେଣ୍ଡିପଦାରେ ଶହ ଶହ ପଶ୍ଚିମବଙ୍ଗ ଶ୍ରମିକ କାମ କରୁଥିବା ବେଳେ ବୁଧବାର ଆସି ଆଉ କିଛି ଶ୍ରମିକ ଟେଣ୍ଡୁଲୋଇ ଗ୍ରାମ ପଞ୍ଚାୟତ ଜାମୁନାଳ ଗାଁ ପାଣି ଟାଙ୍କିରେ କାମ କରିବାକୁ ପହଞ୍ଚିଛନ୍ତି। ତେବେ ସେମାନଙ୍କୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଛେଣ୍ଡିପଦାର ଗ୍ରାମାଞ୍ଚଳରେ ପରିସ୍ଥିତି ଭଲ ଅଛି, ତେଣୁ ବାହାରୁ ଆସୁଥିବା ଶ୍ରମିକମାନଙ୍କ ସ୍ଵବ ପରୀକ୍ଷା କରି କାମରେ ଲଗାଇବା ପାଇଁ ଦାବି ହେଉଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ିପାରେ।
ଜାମୁନାଇରେ ଗୋଟେ ପାଣି ଟାଙ୍କି ହେଉଥିଲା। କରୋନା ବାହାରିବା ଯୋଗୁଁ ପାଣି ଟାଙ୍କି ଆମର ବନ୍ଦ ହେଇଥିଲା। ସେ ଘରକୁ ଯାଇଥିଲେ, ପଶ୍ଚିମାଞ୍ଚଳ କଲିକତା ଯାଇଥିଲେ। ପୁଣି ଆଜି ଆମଠିକି ବ୍ଲଡ଼ ଟେଷ୍ଟ ବିନା ରକ୍ତରେ ଟେଷ୍ଟ ନ କରି ଆମ ଘରକୁ ଏକ ଗ୍ରାମକୁ ଆସିଛନ୍ତି ଯେ ଆମେ ସରକାର ତରଫକୁ ଅଭିଯୋଗ କରୁଛୁ, ଆମେ କେମିତି ଚିରଉପକୃତ ହେବୁ। ଆମ କରୋନା ନାହିଁ, ଆମକୁ କରୋନା ଡେଗେଇବା ପାଇଁ ସେ ଡକେଇଛି। ଆମେ ମରିବୁ ନା ବଞ୍ଚିବୁ?
ଛେଣ୍ଡିପଦାରୁ ଯଶୋବନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।